ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଗାଁ ଷ୍ଟାଇଲର ମାଛ ବେସର ବନେଇ ଦେଖେଇବି। ମାଛ ବେସର ବନେଇବା ପାଇଁ ଏଠି ମୁଁ 1 କିଲୋ ମାଛକୁ ଭଲ ଭାବରେ ଧୋଇ ନେଇଛି। ମାଛକୁ ଧୋଇ ସାରିଲା ପରେ ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେଲି, ଅଧ ଚାମଚ ପକାଇ ନେଲି ଲୁଣ ଏବଂ ଗୋଟେ ଛୋଟ ଚାମଚ ଏଠି ମୁଁ ପକାଇ ନେଲି ଲଙ୍କା ଗୁଣ୍ଡ। ୟାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ ମିଶାଇ ସାରିଲା ପରେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ଏଠି ମୁଁ 3 ଚାମଚ ନେଇଛି ସୋରିଷ, ତା ସହିତ ଅଧ ଚାମଚ ନେଇଛି ଜିରା। ଏଠି ମୁଁ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ 2ଟି ଅଳେଇଚ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, କିଛି ରସୁଣ ନେଇଛି ଏବଂ କିଛି ନଡ଼ିଆ ନେଇଛି। ନଡ଼ିଆକୁ ଏଥିରେ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଏବଂ ଗ୍ରେଭି ମଧ୍ୟ ବହୁତ ବହଳିଆ ରହିଥାଏ। ଏଠି ମୁଁ ଲୁଣ ନେଇଛି। ଲୁଣ ଦେବା ଦ୍ୱାରା କ'ଣ ହୁଏ ନା, ସୋରିଷ ବଟାଟା ପିତା ହୋଇନଥାଏ। ବର୍ତ୍ତମାନ ଏଥିରେ କିଛି ଖଣ୍ଡ ଅଦା ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମ ମସଲା ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିନେବା ଏବଂ ଏଠି ମୁଁ କରେଇରେ ତେଲ ବସେଇ ନେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ବର୍ତ୍ତମାନ ଆମେ ମାଛକୁ ଫ୍ରାଏ କରିବା। ପ୍ରଥମେ ଆମେ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ପୁରା ଭଲ ଭାବରେ ଗରମ ହେଇ ଅଳ୍ପ ଅଳ୍ପ ଧୂଆଁ ବାହାରିଲାଣି। ଏଇଭଳି ପୁରା ଭଲ ଭାବରେ ଗରମ ହେଲା ପରେ ଏଥିରେ ଏବେ ଆମେ ମାଛ ପକାଇ ନେବା। ମାଛ ଫ୍ରାଏ କରିବା ପାଇଁ ତେଲକୁ ଭଲରେ ପ୍ରଥମେ ଗରମ କରି କଲା ପରେ ହିଁ ମାଛକୁ ଦିଅନ୍ତୁ, ନହେଲେ ମାଛ ଗୁଡ଼ିକ ଖଣ୍ଡ ହେଇଯାଇଥାଏ। ବର୍ତ୍ତମାନ ଗୋଟି ଗୋଟି କରି ମାଛକୁ ଏଠି ପକାଇ ନେବା। କରେଇରେ ଯେତିକି ଆବଶ୍ୟକ ମାଛ ସେତିକି ହିଁ ଦେବେ, ଅଧିକ ମାଛ ଜମା ମଧ୍ୟ ଦେବେନି। ବର୍ତ୍ତମାନ କିଛି ସମୟ ପରେ ୟାକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏଇଭଳି ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଓଲଟାଇ ଦେଖାଇ ଦେଉଛି, ମାଛ ପୁରା ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ମାଛକୁ ଆପଣମାନେ ଅଧିକ ଫ୍ରାଏ କରିବେନି, ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆପଣମାନେ ବାହାର କରିନେବେ, କାହିଁକିନା ଆମେ ବେସର ବନେଇବା। ଆପଣ ଯଦି ମସଲା ତରକାରୀ ବନାନ୍ତି ତାହେଲେ ଫ୍ରାଏ କରିପାରିବେ, କିନ୍ତୁ ବେସର ବନେଇବା ଟାଇମ୍ରେ ମାଛକୁ ଅଳ୍ପ ହିଁ ଫ୍ରାଏ କରି ବାହାର କରିନେବେ। ଏହିଭଳି କରିବା ଦ୍ୱାରା ମାଛ ବହୁତ ଭଲ ଟେଷ୍ଟ ଆସିଥାଏ। ତ ମୁଁ ମାଛକୁ ବାହାର କରିନେଲି। ଏବେ ଆମେ କ'ଣ କରିବା, ତେଲକୁ ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ବାକି ରଖିଥିବା ମାଛକୁ ମଧ୍ୟ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ବାକି ଥିବା ମାଛ ଗୁଡ଼ିକୁ ମଧ୍ୟ ମୁଁ ଫ୍ରାଏ କରିନେଲି। ବର୍ତ୍ତମାନ ୟାକୁ ମଧ୍ୟ ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଲା ପରେ ବାହାର କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଇଛି। ବର୍ତ୍ତମାନ ଆମେ କରେଇରୁ ଅଳ୍ପ ତେଲକୁ ବାହାର କରିନେବା ଏବଂ ଅଳ୍ପ ତେଲ ନେଇ ଏଥିରେ ଏବେ ମୁଁ ତେଲକୁ ପ୍ରଥମେ ଗରମ ହେଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିନେଉଛି। ମାଛ ବେସରରେ ଆପଣମାନେ କଳା ଜିରାକୁ ନିହାତି ଦିଅନ୍ତୁ। କଳା ଜିରା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, କଳା ଜିରା ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଦେଖନ୍ତୁ, ଏଠି ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ପକାଇ ନେଉଛି ପିଆଜ ଏବଂ କିଛି ଭୃସଙ୍ଗା ପତ୍ର। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଆପଣ ଏ ଜାଗାରେ ରସୁଣ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଘାଣ୍ଟି ନେଉଛି। ଆଉ ଟିକେ ସମୟ ଆକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଏବେ ଆମେ ବେସରକୁ ପକାଇ ନେବା। ମୁଁ ଯେତିକି ମଧ୍ୟ ବେସର ବାଟିଥିଲି, ମୁଁ 1 କିଲୋ ମାଛ ପାଇଁ ହିଁ ବାଟିଥିଲି, ତେଣୁ ଏଠି ମୁଁ ସବୁ ବେସର ଗୁଡ଼ିକୁ ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଇ ସେ ପାଣିକୁ ମଧ୍ୟ ଏଥିରେ ପକାଇ ନେଉଛି। ତ ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ୟାକୁ ଆମେ ବେଶୀ ସମୟ କଷିବାନି, କାହିଁକିନା ସୋରିଷ ବଟା। ବର୍ତ୍ତମାନ ଏଥିରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଆମେ ମସଲାରେ ଯେହେତୁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ତ ବର୍ତ୍ତମାନ ଏଥିରେ ମୁଁ ପାଣି ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ପାଖାପାଖି ଗୋଟେ ଏବଂ ଆଉ ଅଧେ, ପାଖାପାଖି ଦେଢ଼ ଗ୍ଲାସ୍ ଏଠି ମୁଁ ପାଣି ୟୁଜ୍ କରିଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପକାଇଲି, ପରେ ପୁଣି ଆଉ ଅଧ ଗ୍ଲାସ୍ ପାଣି ଏଠି ମୁଁ ପକାଇ ନେଲି। ତ ବର୍ତ୍ତମାନ ଏଥିରେ ମୁଁ ଆମ୍ବୁଲ ପକାଇ ନେଉଛି। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆମ୍ବୁଲକୁ ପକାଇ ନେଉଛି। ୟାକୁ ଏବେ ଆମେ କଭର୍ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏଠି ମୁଁ କଭର୍କୁ ବାହାର କରିନେଉଛି। ବର୍ତ୍ତମାନ ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଆପଣମାନଙ୍କୁ ଘାଣ୍ଟିକି ମଧ୍ୟ ଦେଖାଇ ଦେଉଛି। ବର୍ତ୍ତମାନ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି। ଦେଖନ୍ତୁ, ପୁରା ଭଲ ଭାବରେ ଆମ୍ବୁଲ ମଧ୍ୟ ସିଝି ଯାଇଛି।
ଦେଖନ୍ତୁ, ଗ୍ରେଭି ମଧ୍ୟ କେତେ ବହଳିଆ ଏଠି ଅଛି। ଗ୍ରେଭିକୁ ଏଇଭଳି ହିଁ ରଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏଥିରେ ମୁଁ ମାଛ ପକାଇ ନେଲି। ଦେଖନ୍ତୁ, ଏଇଭଳି ଭାବେ ଗୋଟି ଗୋଟି କରି ମାଛ ପକାଇ ସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ ଟମାଟୋକୁ ପକାଇ ନେଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେଇଛି। ଟମାଟୋକୁ ସବୁବେଳେ ଶେଷରେ ହିଁ ଦିଅନ୍ତୁ, କାହିଁକିନା ଆମେ ବେସର ଯେହେତୁ ବନାନ୍ତି, ବେସରରେ ଟମାଟୋ ଟିକେ କଞ୍ଚାଳିଆ ହିଁ ଥାଏ। ତେଣୁକରି ଏଠି ମୁଁ ଶେଷରେ ହିଁ ଟମାଟୋକୁ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କିଛି ସମୟ ପରେ ଏଠି ବେସର ପୁରା ଭଲ ଭାବରେ ଫୁଟି ଯାଇଛି। ଏଠି ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ତ ଧନିଆ ପତ୍ର ଦେଲା ପରେ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଏବଂ ୟାକୁ ମୁଁ କଭର୍ କରିନେଲି। ତ ବର୍ତ୍ତମାନ ଏଠି ଆମର ବେସର ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.